ଗୋଟେ 13 ବର୍ଷର ପୁଅ ଝିଅ ପେଗନେଟ ହେଇ ପୁଅଟିଏ ଜନ୍ମ କରିଛି। ଗୋଟେ 17 ବର୍ଷର ଗୋଟେ ଝିଅଟେ ଜନ୍ମ କରିଛି। ଗୋଟେ 15 ବର୍ଷ ଝିଅ ଗୋଟେ ଝିଅ ଜନ୍ମ କରିଛି। ହାରାହାରି 92ଟା ଝିଅ ପେଗନେଟ ହେଇଛନ୍ତି। ଯାହା ଭକ୍ତ ଦାସକୁ ଧନ୍ୟବାଦ ଦେବି, ସେ ଓଡ଼ିଶାର, ଏବଂ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ସେ ଇଣ୍ଡିଆର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କହିଛନ୍ତି, ମହିଳାମାନଙ୍କ ଇଜ୍ଜତ ରଖ, ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ଦେଖ, ନାରୀ ନିର୍ଯାତନା ଯେଉଁଠି ହେଉଛି ଦେଖ, କାରଣ ସେମାନେ ଭାରତ ବର୍ଷର ଆମର ଭଉଣୀ, ଆମର ମା, ତାଙ୍କ ଇଜ୍ଜତ ଆମ ଇଜ୍ଜତ। ତେଣୁ ଆମର କଂଗ୍ରେସ ଦଳର ଭକ୍ତ ଦାସ ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଯୁବକମାନେ ଭଉଣୀମାନଙ୍କ ପ୍ରତି କେମିତି ମାନେ ଅତ୍ୟାଚାର ନ ହେବ, ନାରୀ ନିର୍ଯାତନା ନ ହେବ, ଆମେ ଆଉ ପୁଲିସ ଉପରେ ନିର୍ଭର କରୁନୁ। ପୁଲିସ ଉପରେ ଯେତେ ନିର୍ଭର କଲୁ, ଯେତେ ଘେରାଉ କଲୁ, ଆମେ ରାହୁଲ ଗାନ୍ଧୀ ଡାକି ବିରାଟ ମିଟିଂ କଲୁ, ଓଡ଼ିଶା ବନ୍ଦ କଲୁ, ବ୍ଲକ ଘେରାଉ କଲୁ, ଜିଲ୍ଲା ଘେରାଉ କଲୁ, କଲେକ୍ଟରେଟ୍ ଘେରାଉ କଲୁ, ତ ବିଧାନସଭା ଘେରାଉ କଲୁ, ସେକ୍ରେଟାରିଏଟ୍ ଘେରାଉ କଲୁ। ଏହାଦ୍ୱାରା ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିଲା। କୌଣସି କଣ୍ଟ୍ରିରେ ହଷ୍ଟେଲରେ ପିଲା ଗୁଡ଼ାକ ସପ୍ତମ, ଅଷ୍ଟମ, ନବମ, 13 ବର୍ଷ, ପରଦିନ ତ ଗୋଟେ 13 ବର୍ଷର ପୁଅ ଝିଅ ପେଗନେଟ ହେଇ ପୁଅଟିଏ ଜନ୍ମ କରିଛି। ଗୋଟେ 17 ବର୍ଷର ଗୋଟେ ଝିଅଟେ ଜନ୍ମ କରିଛି। ଗୋଟେ 15 ବର୍ଷ ଝିଅ ଗୋଟେ ଝିଅ ଜନ୍ମ କରିଛି। ହାରାହାରି 92ଟା ଝିଅ ପେଗନେଟ ହେଇଛନ୍ତି। କିଛି ନାହିଁ। ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଡେଲି ମର୍ଡର, ନାରୀ ନିର୍ଯାତନା ଡେଲି। ପେପର ମେଲେଇଲେ ଅମକଟି ନାରୀ ନିର୍ଯାତନା।
ଭାଇ, ଆପଣଙ୍କ ପ୍ରସଙ୍ଗକୁ କାଲି ମୋଦି ଖଣ୍ଡନ କରିଛନ୍ତି। ଆପଣ ଯୋଉ ଭୋଟ ଚୋରି ପ୍ରସଙ୍ଗ ଉଠେଇଥିଲେ, ରାହୁଲ ଗାନ୍ଧୀ ସେ କହିଛନ୍ତି ବିଜେଡି ବିଜେପିର ଗୋଟେ ବା ବିଜେପି କଂଗ୍ରେସର ଗୋଟେ ମିଳିତ ଉଦ୍ୟମ, ଆମେ ଭୋଟ ଚୋରି ହେଇନୁ, ଆମ ନାଁ ଗୋଟେ ମିଛ ପ୍ରସଙ୍ଗ।
ମହାଚୋରଙ୍କ ଚୋରଙ୍କ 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 ହଉଛି ନରେନ୍ଦ୍ର ମୋଦି। 47 ଲକ୍ଷ ଭୋଟ ସନ୍ଧ୍ୟା 4ଟାରୁ 8ଟା ଭିତରେ କେମିତି ପଡ଼ିଲା? କେମିତି ପଡ଼ିଲା? ହରିୟାଣାରେ, ଓଡ଼ିଶାରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ଏବଂ ବିହାରରେ କେମିତି ପଡ଼ିଲା? ଭୋଟ ସରିଲା, 4ଟାରୁ 8ଟା ଭିତରେ 47 ଲକ୍ଷ ଭୋଟ ପଡ଼ିଛି। ଓଡ଼ିଶାରେ 20 ଏମପି ଭୋଟ ଚୋରି କରି ନରେନ୍ଦ୍ର ମୋଦି ନେଇ ଭାରତ ପ୍ରଧାନମନ୍ତ୍ରୀ ହେଇଛି। ଡକାୟତ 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 ହଉଛି ନରେନ୍ଦ୍ର ମୋଦି।
ସେ କହୁଛନ୍ତି ଚାଲ ପ୍ରହସନ ଆମକୁ।
ଇଏ ଡ୍ରାମା କରୁଛି ଦାଢି ଦେଖେଇକିରି, ଆମ ପଇସାରେ ଅଷ୍ଟ୍ରେଲିଆରୁ ଛତୁ ଆଣି ଖାଇକିରି ଚିକଣ ଦାଢି ଦେଖଉଛି ଆମକୁ।
ଆପଣ ଏହାପରେ ଏହାକୁ ନେଇ କେବେ ପୁଣି ବିରାଟ ଆନ୍ଦୋଳନ?
ଫେର ଆମର ରାହୁଲ ଗାନ୍ଧୀ ଏଇନା ବିହାରରେ ଚାଲୁଛନ୍ତି, ୟା ପରେ ପ୍ରୋଗ୍ରାମ ଦେବେ, ଆମେ ଆୟୋଜନ କରିବୁ। ଦରକାର ପଡ଼ିଲେ ଭାରତ ବର୍ଷ ବନ୍ଦ କରାଯିବ, ଏ ଚୋରଙ୍କୁ ବିଦାୟ କରାଯିବ। ତେଣୁ ସମୟକୁ ଅପେକ୍ଷା କର।
ଏ ଯୋଉ ଟ୍ୟାକ୍ସ ହେଲା, ତେଲ ରେଟ୍ କମିବାର ଅଛି, ଏଇଟା କଂଗ୍ରେସ ପାଇଁ ହେଲା କି?
ଆରେ କମାଅ ଆଗ, ମରିଗଲୁ ଆମେ। ତେଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା। ଏ ପନିପରିବା ଗୁଡ଼ା, ପୋଟଳ 150, ସାରୁ 100, ବାଇଗଣ 100, ଭେଣ୍ଡି 100, ଜହ୍ନି 100। ଆରେ ବଞ୍ଚିବୁ କେମିତି ଆମେ? ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା। ବଡ଼ ଅସ୍ତବ୍ୟସ୍ତ ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ। ଗୋଟେ ଦୁଇଟା ସେ ଡବଲ ଇଞ୍ଜିନ୍, ଅପାରଗ ଡବଲ ଇଞ୍ଜିନ୍ ଦିଲ୍ଲୀରେ ମୋଦି ନେତୃତ୍ୱରେ, ସେ ମୋହନ ନେତୃତ୍ୱରେ ଏ ଦି ସରକାର